Hello friends, ଜୟ ଜଗନ୍ନାଥ। Welcome to my channel Sanjh Passion. Friends, ଆମ ମନରେ ବେଳେବେଳେ ପ୍ରଶ୍ନ ଆସିଥାଏ, ତାଙ୍କ ଘରେ ତ ମନି ପ୍ଲାଣ୍ଟଟି ଏତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି, ଆମ ଘରେ କ'ଣ ପାଇଁ କରୁନି? ହଁ ଫ୍ରେଣ୍ଡସ୍, ଏଇଟା ହେଉଛି ସତ କଥା। ଜଣ ଜଣଙ୍କ ଘରେ ମନି ପ୍ଲାଣ୍ଟଟି ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିଥାଏ ଆଉ ଗହଳିଆ ମଧ୍ୟ ହେଇଥାଏ, ପତ୍ର ଗୁଡ଼ିକ ବଢ଼ିଆ ଗ୍ରୀନ୍ ହିଁ ହେଇଥାଏ। କିନ୍ତୁ ଜଣ ଜଣଙ୍କ ଘରେ ମନି ପ୍ଲାଣ୍ଟ ଜମା ଗ୍ରୋଥ୍ ହୁଏ ନାହିଁ। ଆର କାରଣ ହେଉଛି ଫ୍ରେଣ୍ଡସ୍, ଆମେ ଯଦି ଏହାର ଠିକ୍ କେୟାର ନେଇପାରିବା, ଏହାର ମାଟିକୁ କିପରି ଭଲ ଭାବରେ ତିଆରି କରିବା ଆଉ ଗଛଟିକୁ କିପରି ଭାବରେ ରିପଟ୍ କରିବା ବା ଲଗେଇବା, ଆଉ ସେଥିରେ କ'ଣ ଫର୍ଟିଲାଇଜର୍ ବା ସାର ଦେବା, କେଉଁ ପଟ୍ରେ ଲଗେଇବା, ଏଇସବୁ କାରଣକୁ ଯଦି ଆମେ ଭଲ ଭାବରେ ଜାଣିଯିବା, ତାହେଲେ ମନି ପ୍ଲାଣ୍ଟଟି ଆମ ଗୃହରେ ଭଲ ଭାବରେ ଗ୍ରୋଥ୍ କରିବ। ମନି ପ୍ଲାଣ୍ଟ ଆମ ଗୃହ ପାଇଁ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହାର ଗୋଟେ ଅଲଗା ମହତ୍ତ୍ୱ ରହିଛି ଫ୍ରେଣ୍ଡସ୍। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ମନି ପ୍ଲାଣ୍ଟଟି ଯଦି ଆମେ ଗୃହରେ ଲଗାଏ, ତାହେଲେ ନକାରାତ୍ମକ ଶକ୍ତି ଆମ ଗୃହରୁ ଦୂର ହୋଇଥାଏ, ଆମ ଗୃହକୁ ପଜିଟିଭ୍ ଏନର୍ଜି ଆସିଥାଏ। ତେଣୁ ସେସବୁ ତ ଠିକ୍ କଥା ଫ୍ରେଣ୍ଡସ୍। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି ଯେ ମନି ପ୍ଲାଣ୍ଟର କେୟାର କିପରି ଭାବରେ ନେବେ, ଯାହାଫଳରେ କି ଆପଣଙ୍କ ଗୃହରେ ମନି ପ୍ଲାଣ୍ଟଟି ଭଲ ଭାବରେ ଗ୍ରୋଥ୍ କରିପାରିବ। ଆପଣମାନେ ଫ୍ରେଣ୍ଡସ୍, କୌଣସି ବି ଛୋଟ ପଟ୍ରେ ମଧ୍ୟ ଏଇ ମନି ପ୍ଲାଣ୍ଟଟିକୁ ଲଗେଇ ପାରିବେ। ହଁ ଫ୍ରେଣ୍ଡସ୍, ସଦାବେଳେ ମନେ ରଖିଥିବେ, ମନି ପ୍ଲାଣ୍ଟ ଯେଉଁ ପାତ୍ରରେ ଲଗେଇଛନ୍ତି ବା ପଟ୍ରେ ଲଗେଇଛନ୍ତି, ତାହାକୁ କେବେ ହେଲେ ଏଠାକୁ ସେଠା କରିବେ ନାହିଁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କରିବେ ନାହିଁ। ଯେଉଁ ସ୍ଥାନରେ ସିଏ ଅଛି, ସେଇ ସ୍ଥାନରେ ତାକୁ ରଖିବେ। ମନି ପ୍ଲାଣ୍ଟଟି ଯଦି ଆପଣଙ୍କର ଲମ୍ବା ହେଇଯାଉଛି, ତାହେଲେ ତାକୁ ଗୋଟେ ମୋଷ୍ଟିକ୍ ତିଆରି କରି ବା କିଣି ଆଣି ତାହାକୁ ମଡ଼େଇ ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ମୋର କତାରେ କିପରି ଭାବରେ ଗୋଟେ ବାଡ଼ି ସାହାଯ୍ୟରେ ମୋଷ୍ଟିକ୍ ବନେଇ ଦେଇଛି ଆଉ ସେଥିରେ ମଡ଼େଇ ଦେଇଛି ସେଇ ଗଛଟିକୁ। ତାର ଯେଉଁ ଏରିୟଲ ରୁଟ୍ ବା ତାର ଯେଉଁ ଡାଳର ଯେଉଁ ଚେର ବାହାରିଥାଏ, ସେଇଗୁଡ଼ିକ ସେଥିରେ ସେଇ ଯେଉଁ ମୋଷ୍ଟିକ୍ରେ ଗୁଡ଼େଇ ହୋଇ ଉପରକୁ ଗ୍ରୋ କରିଥାଏ। ଆଉ ମଧ୍ୟ ଫ୍ରେଣ୍ଡସ୍, ଆପଣମାନେ ଛୋଟରୁ ଛୋଟ ପଟ୍ରେ ମଧ୍ୟ ଏଇ ମନି ପ୍ଲାଣ୍ଟକୁ ଗ୍ରୋ କରିପାରିବେ। ଏଠି ଦେଖନ୍ତୁ, ଏଇଠି ହେଉଛି ମୋର ଗୋଟେ ଲିକ୍ୱିଡ଼ ସର୍ଫର ବଟଲ। ସେଥିରେ ମୁଁ ଲଗେଇ ଦେଇଛି କିଛି ମନି ପ୍ଲାଣ୍ଟ ଆଉ ତାହା କିପରି ଭାବରେ ଗ୍ରୋଥ୍ କରିଛି, କେତେ ସୁନ୍ଦର ଭାବରେ ବଢ଼ିଛି ଆଉ ଗ୍ରୀନି ହେଇଛି ଆଉ ବଡ଼ ବଡ଼ ପତ୍ର ମଧ୍ୟ ହେଇଛି ତାର ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ହଁ ଫ୍ରେଣ୍ଡସ୍, ସବୁବେଳେ ମନେ ରଖିବେ, ମନି ପ୍ଲାଣ୍ଟଟି ଯେଉଁ ପଟ୍ରେ ଲଗାଉଛନ୍ତି, ତାହାର ଡ୍ରେନେଜ୍ ହୋଲ୍କୁ ଭଲ ଭାବରେ ରଖିଥିବେ। ପାଣି ଦେଉ ଦେଉ ଯେପରି ତାହା ଡ୍ରେନେଜ୍ ହେଇଯାଉଥିବ ଫ୍ରେଣ୍ଡସ୍। ଇଏ ତ ଗଲା ମାଟି କଥା। ଆଉ ସେକେଣ୍ଡରେ ଫ୍ରେଣ୍ଡସ୍, ଆପଣ ଏଇ ପ୍ଲାଣ୍ଟଟିକୁ ପାଣିରେ ମଧ୍ୟ ଗ୍ରୋଥ୍ କରିପାରିବେ ଆଉ ଆପଣଙ୍କ ଗୃହକୁ ସଜେଇ ମଧ୍ୟ ପାରିବେ। ଏହା ଖାଲି ଘର ସଜେଇବା କାମରେ ଆସିଥାଏ ତାହା ନୁହେଁ ଫ୍ରେଣ୍ଡସ୍, ଏହା ଅକ୍ସିଜେନ୍ ବହୁତ ଭଲ ମାତ୍ରାରେ ଆମକୁ ଦେଇଥାଏ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣିରେ କିପରି ଭାବରେ ମନି ପ୍ଲାଣ୍ଟଟିକୁ ଗ୍ରୋ କରିଛି ଆଉ ତାର ରୁଟ୍ ଗୁଡ଼ିକ ବା ଚେର ଗୁଡ଼ିକ କେତେ ସୁନ୍ଦର ଭାବରେ ମଧ୍ୟ ବାହାରିଛି। ଫ୍ରେଣ୍ଡସ୍, ଆପଣମାନେ ଛୋଟରୁ ଛୋଟ ପଟ୍ରେ ପାଣି ରଖିକି ଏଇ ମନି ପ୍ଲାଣ୍ଟଟିକୁ ମଧ୍ୟ ଗ୍ରୋ କରିପାରିବେ। ଏଇ ଦେଖନ୍ତୁ, ଗୋଟେ ଛୋଟ କପ୍ରେ ମୁଁ କିପରି ଭାବରେ ମନି ପ୍ଲାଣ୍ଟଟିକୁ ଗ୍ରୋ କରିଛି, ତାହା ପୁଣି ପାଣିରେ, ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ତାହା ବଢ଼ିଛି। ତାପରେ ଦେଖନ୍ତୁ, ଏଠି ଗୋଟେ ଛୋଟ କୋଲ୍ଡ ଡ୍ରିଙ୍କସ୍ ବଟଲରେ ମୁଁ ଲଗେଇ ଦେଇଛି 2-3 ଖଣ୍ଡ ମନି ପ୍ଲାଣ୍ଟ ଆଉ ତାହା ମଧ୍ୟ ଭଲ ଭାବରେ ବଢ଼ିଅଛି। ଫ୍ରେଣ୍ଡସ୍, ଆପଣମାନେ ପାଣିରେ କୌଣସି ବି ଜାଗାରେ ଲଗେଇ ଦିଅନ୍ତୁ, ଏହା ଭଲ ଭାବରେ ଗ୍ରୋଥ୍ କରିଥାଏ। ଖାଲି ଏତିକି ଧ୍ୟାନ ରଖିବେ, 7 ଦିନରେ ଥରେ ଲେଖା ଏହାର ପାଣିକୁ ଆପଣମାନେ ଚେଞ୍ଜ କରିଦେବେ। ଆଉ ଯଦି ସ୍ପ୍ରେ ବଟଲରେ ଆର ଯେଉଁ ଏରିଆଲ ରୁଟ୍ ବା ଯେଉଁ ଚେର ଗୁଡ଼ିକ ବାହାରିଥିବ ଡାଳରେ, ସେଗୁଡ଼ିକରେ ପାଣି ସ୍ପ୍ରେ କରିଦେବେ। ଏହା କରିବା ଦ୍ୱାରା ଗଛଟି ସୁସ୍ଥ ରହିଥାଏ ଆଉ ତା'ର ପତ୍ର ଗୁଡ଼ିକ ବହୁତ ସୁନ୍ଦର ହୋଇଥାଏ ଆଉ ସାଇନିଂ ମଧ୍ୟ କରିଥାଏ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇ ଛୋଟ ବଟଲଟିରେ କିପରି ଭାବରେ ଏଇ ମନି ପ୍ଲାଣ୍ଟଟିକୁ ଗ୍ରୋ କରିଅଛି। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଦେଖିନିଅନ୍ତୁ। ଏଠି ମୋର କିଚେନରେ ମୁଁ ଡେକୋରେଟ୍ କରିବା ପାଇଁକି ଖଣ୍ଡେ ମନି ପ୍ଲାଣ୍ଟ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଟଲରେ ଲଗେଇ ଦେଇଛି ଆଉ ତାହା ମଧ୍ୟ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିଛି। ଏହା ହେଲାଣି ମୋର 3-4 ମାସର ମନି ପ୍ଲାଣ୍ଟଟି ଆଉ ତା'ର ପତ୍ର ଗୁଡ଼ିକ ଏପରି ହେଇଛି ଫ୍ରେଣ୍ଡସ୍, ସେ ଯେମିତି ପ୍ଲାଷ୍ଟିକ୍ ପତ୍ର। ବହୁତ ସୁନ୍ଦର ଲାଗୁଛି ମୋର କିଚେନଟି ଏଇ ଡେକୋରେଟିଭ୍ ଆଇଟମ୍ଟିରେ।
ଆପଣମାନେ ଯଦି ନିଜ ଘରକୁ ସଜେଇବାକୁ ଚାହୁଁଛନ୍ତି ମନି ପ୍ଲାଣ୍ଟରେ, ତାହେଲେ ଏହିପରି ଭାବରେ ଆପଣ କରନ୍ତୁ। ଆଉ ମନେ ରଖିଥିବେ, 7 ଦିନରେ ଥରେ ଲେଖା ଏହାର ପାଣିକୁ ଚେଞ୍ଜ କରିବେ। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି ଆର ଡାଳରୁ କିପରି ଆପଣମାନେ ଗଛ ତିଆରି କରିପାରିବେ, ନୂଆ ଗଛ ତିଆରି କରିପାରିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଗଣ୍ଠି ଜାଗା ଗୁଡ଼ିକ ଅଛି, ସେଇ ଗଣ୍ଠି ଜାଗା ଗୁଡ଼ିକୁ ଆପଣ କାଟି କାଟି ତାକୁ ମାଟିରେ କିମ୍ବା ପାଣିରେ ଗ୍ରୋଥ୍ କରିପାରିବେ। ଏହା ଭଲ ଭାବରେ ଗ୍ରୋଥ୍ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଗୋଟେ ମନି ପ୍ଲାଣ୍ଟ ଅଛି, ଯାହାର ଡାଳ ଗୁଡ଼ିକ ବହୁତ ଲମ୍ବା ହେଇଯାଇଛି। ଡାଳ ଗୁଡ଼ିକ ଇଆଡ଼େ ସିଆଡ଼େ ଲମ୍ବା ହୋଇ ବଢ଼ୁଛି। ଗଛଟି ଭଲ ଗ୍ରୋଥ୍ କରିଛି, କିନ୍ତୁ ସୁନ୍ଦର ଦେଖାଯାଉ ନାହିଁ। ତାହେଲେ ମୁଁ ଏହାକୁ ଗୋଟେ ସେପ୍ ଦେବି ବୋଲି ଆପଣମାନଙ୍କ ଆଗରେ ଭିଡ଼ିଓଟିକୁ ଆଣିଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଡାଳ ଗୁଡ଼ିକୁ ଲମ୍ବିଛି, ତାହାକୁ ମୁଁ ଗୋଟେ ସେପ୍ ଦେବି। ଦେଖିନିଅନ୍ତୁ ମୁଁ କିପରି ଭାବରେ ତାହାକୁ ସେପ୍ ଦେଉଅଛି ଆଉ କେମିତି ଲାଗୁଛି ତାହା। ଆପଣମାନଙ୍କର ଯଦି ଏହିପରି ହୋଇଅଛି, ତାହେଲେ ମଷ୍ଟିକ୍ରେ ଆପଣ ଗୁଡ଼େଇ ଗୁଡ଼େଇ ଉପରକୁ ଏହାକୁ ମଡ଼େଇ ପାରିବେ, ନାଇଁ ତ ମୋ ଭଳି ଏହିପରି ସେପ୍ ଦେଲେ ତାହା ବହୁତ ସୁନ୍ଦର ମଧ୍ୟ ଦେଖାଯିବ ଫ୍ରେଣ୍ଡସ୍। ତାହେଲେ ଚାଲନ୍ତୁ ଦେଖିବା ମୁଁ କିପରି ଭାବରେ ଏଇ ପ୍ଲାଣ୍ଟଟିକୁ ସେପ୍ ଦେଉଅଛି, ତାର ଏଇ ଲମ୍ବା ଲମ୍ବା ଡାଳ ଗୁଡ଼ିକୁ କିପରି ସଜଉଛି। ଏଠି ମୁଁ ନେଇଯାଇଛି ଦୁଇ ଖଣ୍ଡ ବାଡ଼ି, ତାହାରି ସାହାଯ୍ୟରେ ମୁଁ ଏହାକୁ ସଜେଇଦେବି। ଆଉ ତାପରେ ନେଇଯାଇଛି କିଛି ତାର, ଆମର ଯେଉଁ କନଷ୍ଟ୍ରକ୍ସନରେ ଯେଉଁ ତାର ଲାଗେ, ସେଇ ତାର ନେଇଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଦୁଇଟି ଯାକ ବାଡ଼ିକୁ ମୁଁ ଏହିପରି ଭାବରେ ସେଥିରେ ଖୋସି ଦେଉଛି ଆଉ ତା ଉପରେ ମୁଁ ଲଗେଇଦେବି ସେଇ ତାରଟିକୁ। ଭଲ ଭାବରେ ଆପଣମାନେ ଯଦି ଏହିପରି ବନେଇବାକୁ ଚାହୁଁଛନ୍ତି, ତାହେଲେ ଭଲ ଭାବରେ ପୁସ୍ କରିଦେବେ ସେଇ ଡବାଟିରେ, ଯେଉଁ ପଟିରେ ଆପଣ ଗଛଟି ଲଗେଇଛନ୍ତି। ତାପରେ ସେଇ ତାରଟିକୁ ରାଉଣ୍ଡ କରି ତା ଦେହରେ ଏମିତି ଭାବରେ ବାନ୍ଧି ଦିଅନ୍ତୁ। ନାଇଁ ତ ଆପଣମାନେ ଯଦି ଯେଉଁ ନଡ଼ିଆ କତାର ଦଉଡ଼ି ମିଳୁଛି, ସେଥିରେ ମଧ୍ୟ ଆପଣମାନେ ତାକୁ ଗୁଡ଼େଇ କରି କରିପାରିବେ। ମୁଁ ତ ନଡ଼ିଆ କତା ପାଇଲିନି, ସେଥିଲାଗି ଏହିପରି କରିଦେଇଛି। ଯଦି ମୋତେ ମିଳିଲା କିଛି ନଡ଼ିଆ କତା, ତାହେଲେ ମୁଁ ନିଶ୍ଚିତ ଭାବରେ ତାକୁ ଗୁଡ଼େଇ କରି ଏହିପରି କରିଦେବି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଭାବରେ ତିଆରି ହେଇଗଲା ମୋର ସେଇ ଟୋପିଆରିଟି, ମାନେ ସେମିତି ଡିଜାଇନର ଗୋଟେ ଟୋପିଆରି। ଆଉ ତାପରେ ମୁଁ ସେଥିରେ ଗୁଡ଼େଇ ଦେଉଛି। ଦେଖନ୍ତୁ କିପରି ଭାବରେ ଗୁଡ଼େଇ ଦେଉଛି ସେଇ ଯେଉଁ କାଠିଟିକୁ ମୁଁ ପୋତିଥିଲି ବା ବାଡ଼ିଟିକୁ ପୋତିଥିଲି ସେଇଥିରେ। ହଁ, କେୟାରଫୁଲି ଫ୍ରେଣ୍ଡସ୍ ଆପଣମାନେ କରିବେ, କାରଣ ଆର ଡାଳଟି ବହୁତ ସେନ୍ସିଟିଭ୍ ହେଇଥାଏ। ହାର୍ଡ଼ି ପ୍ଲାଣ୍ଟ, କିନ୍ତୁ ତାର ଯେଉଁ ଉପର ପତ୍ର ଗୁଡ଼ିକ ବହୁତ ସଫ୍ଟ ହେଇଥାଏ। ତେଣୁ କେୟାରଫୁଲି ଆପଣମାନେ ଏହାକୁ ବାନ୍ଧି ନିଅନ୍ତୁ। ମୁଁ ବାନ୍ଧି ଦେଉଛି ଦେଖନ୍ତୁ, ଯେଉଁ ରସି ସାହାଯ୍ୟରେ ତାକୁ, ଯାହାଫଳରେ କି ସେଗୁଡ଼ିକ ବଢ଼ିକିରି ଉପରକୁ ଯିବ ଆଉ ସେଇ ଯେଉଁ ଡିଜାଇନଟି ମୁଁ ବନେଇଛି ବା ଟୋପିଆରିଟି ବନେଇଛି, ତାହା ବହୁତ ସୁନ୍ଦର ଭାବରେ ଦେଖାଯିବ ମଧ୍ୟ। ଦୁଇପଟ ସାଇଡ଼ରେ ମୋର ଯେଉଁ ସେଇ ଡାଳ ଗୁଡ଼ିକ ହେଇଥିଲା, ତାକୁ ମୁଁ ଏହିପରି ଭାବରେ ଗୁଡ଼େଇ ଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ଏଇ ଟୋପିଆରିଟି। ଗଛଟି ଭଲ ଗ୍ରୋଥ୍ କରିଥିବା ଆଉ ତା'ର ଡାଳ ଗୁଡ଼ିକ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲେ ଫ୍ରେଣ୍ଡସ୍, ଗଛଟି ସୁନ୍ଦର ଦେଖାଯାଇନଥାଏ। ଆମେ ଯଦି ତାକୁ କୌଣସି ଗୋଟେ ସେପ୍ ଦେଇଦିଏ, ତାହେଲେ ତାହା ଅତି ସୁନ୍ଦର ଦେଖାଯାଉଥାଏ। ଆପଣମାନେ ଦେଖିନିଅନ୍ତୁ ମୁଁ କିପରି ଭାବରେ କରୁଛି। ଆଉ ଯଦି ଆପଣ ଚାହାନ୍ତି, ଏହିପରି ଭାବରେ ଏମିତି ଗୁଡ଼େଇ ଗୁଡ଼େଇ ଉପରକୁ ନେଇଯିବେ ଆଉ ତାକୁ ରସି ସାହାଯ୍ୟରେ କିମ୍ବା କୌଣସି ଯଦି ତାର ଥାଏ, ତେବେ ଆପଣମାନେ ତାହାକୁ ୟୁଜ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଗୋଟେ ସୁନ୍ଦର କମେଣ୍ଟଟେ କରିଦେବେ। ଆଉ ଯଦି ଭଲ ଲାଗୁଥାଏ ବେଶୀ ଲାଇକ୍ ମଧ୍ୟ କରିଦେବେ। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବନେଇଦେଲି ସେଇ ଷ୍ଟାଣ୍ଡଟିକୁ। ଆଉ ତାପରେ ଦେଖିନିଅନ୍ତୁ କେମିତି ଲାଗୁଛି ମୋର ଏଇ ଡିଜାଇନଟି। ଭଲ ଲାଗୁଛି ନା? ଯଦି ଭଲ ଲାଗୁଥିବେ, ନିଶ୍ଚିତ ଗୋଟେ କମେଣ୍ଟ କରିଦେବେ। ମୁଁ ଏଠି ଫୁଲ୍ ଦେଖେଇ ଦେଉଛି ଆପଣଙ୍କୁ କିପରି ଦେଖାଯାଉଛି ସେଇ ଯେଉଁ ମୁଁ ସଜେଇ ଦେଇଥିଲି ମୋର ପ୍ଲାଣ୍ଟଟିକୁ ବା ଟୋପିଆରି ବନେଇଥିଲି। ଆଉ ଟିକେ ଉପରକୁ ଯେଉଁ ଡାଳ ଗୁଡ଼ିକ ଅଛି, ତାହା ମଧ୍ୟ ମୁଁ ଲଗେଇଦେବି। ଆଉ ଦେଖନ୍ତୁ କିପରି ଭାବରେ ଦେଖାଗଲା ମୋର ଏଇ ଟୋପିଆରିଟି। ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ବି ଏହିପରି ଭାବରେ କରିନିଅନ୍ତୁ, ଦେଖିବେ ଏହା ବହୁତ ସୁନ୍ଦର ଦେଖାଯିବ। ତାପରେ ଚାଲନ୍ତୁ ଦେଖିବା ମୁଁ ମୋର ଏଇ ମନି ପ୍ଲାଣ୍ଟଟିରେ କ'ଣ ଫର୍ଟିଲାଇଜର ବା ସାର ଦେଉଛି। ଫ୍ରେଣ୍ଡସ୍, ମୁଁ କିଛି ଏଠି ନେଇଯାଇଛି ଫ୍ରେଶ୍ ଚାପତି। ମୁଁ ମୋର ପଟ୍ର ସାଇଜ୍କୁ ଦେଖିକରି ନେଇଅଛି ଏଠି ହାଫ୍ ଚାମଚ ଫ୍ରେଶ୍ ଟି ବା ଚାପତି, ଯେଉଁଥିରେ କି ନାଇଟ୍ରୋଜେନର ମାତ୍ରା ବହୁତ ଥାଏ। ଫ୍ରେଣ୍ଡସ୍, ନାଇଟ୍ରୋଜେନ୍ ଗଛକୁ ବଢ଼ିବାରେ ସାହାଯ୍ୟ କରିଥାଏ ଆଉ ତା'ର ପତ୍ରକୁ ଗ୍ରୀନ୍ କରିଥାଏ, ଯେମିତିକି ଖାଦ୍ୟ ପ୍ରସ୍ତୁତି ଆମର ଗଛଟି ଭଲ ଭାବରେ କରିପାରିବ। ଆଉ ମଧ୍ୟ ଗଛକୁ ଗହଳିଆ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଆପଣମାନେ ଜାଣିଛନ୍ତି ତ, ମନି ପ୍ଲାଣ୍ଟ ପାଇଁ ଚା ପତି ହେଉଛି ସବୁଠୁ ବେଷ୍ଟ ଫର୍ଟିଲାଇଜର ବା ଘରୋଇ ସାର। ଅଧ ଚାମଚ ଚା ପତିକୁ ଆପଣମାନେ ଗୋଟେ ଗ୍ଲାସ୍ ପାଣିରେ ଗୋଳି କରି ଭଲ ଭାବରେ ଗୋଳି ଦିଅନ୍ତୁ। ତାକୁ 5 ମିନିଟ୍ ରଖି ସେଇ ପାଣିକୁ ଆପଣ ଗଛର ମୂଳରେ ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କ ଗଛଟି ବହୁତ ସୁନ୍ଦର ଭାବରେ ବଢ଼ିପାରିବ। ହଁ ଫ୍ରେଣ୍ଡସ୍, ବର୍ଷା ସମୟରେ ଆମର ମନି ପ୍ଲାଣ୍ଟଟି ଭଲ ଗ୍ରୋଥ୍ କରିଥାଏ। ଆଉ ଯଦି କାହାର କାହାର ଏଇ ବର୍ଷା ସମୟରେ ଗ୍ରୋଥ୍ କରୁନାହିଁ, ଗଛଟି ସେହିଭଳି ଅଛି, ତେବେ ଆପଣମାନେ କାଓଡଙ୍କ ବା ଆମର ଗୋବର ଖତ, ଗୋଟେ ବର୍ଷ ପୁରୁଣା ଗୋବର ଖତକୁ ତାର ମୂଳରେ ଗୋଟେ ମୁଠା ମାତ୍ର ଦେଇଦିଅନ୍ତୁ। ଦେଖିବେ, ମ୍ୟାଜିକ୍ ହେଇଯିବ। ଆପଣଙ୍କ ଗଛଟି ବହୁତ ସୁନ୍ଦର ଭାବରେ ଗହଳିଆ ହେବ ଆଉ ପତ୍ର ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ସାଇନିଂ କରିବ। ଗୋବର ଖତ ହେଉଛି ଗୋଟେ କମ୍ପ୍ଲିଟ୍ ସାର, ଯେଉଁଥିରେ କି ସବୁ ନ୍ୟୁଟ୍ରିସନ୍ ଥାଏ। ଗଛକୁ ବୁଶି କରିବାରେ ବା ଗହଳିଆ କରିବାରେ, ଗଛର ଚେରକୁ ଷ୍ଟ୍ରଙ୍ଗ କରିବାରେ, ପତ୍ରକୁ ଗ୍ରୀନି କରିବାରେ, ପତ୍ରକୁ ବଡ଼ କରିବାରେ ଆଉ ସାଇନିଂ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ମନି ପ୍ଲାଣ୍ଟ ଯେତେବେଳେ ବି ଆପଣ ଲଗାଉଛନ୍ତି, ମୁଠେ ଗୋବର ଖତକୁ ସେଥିରେ ମିକ୍ସ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଗଛଟି ବହୁତ ସୁନ୍ଦର ଭାବରେ ବଢ଼ିବ, ଏଥିରେ ଡାଉଟ୍ ନାହିଁ। ହଁ ଫ୍ରେଣ୍ଡସ୍, ମନି ପ୍ଲାଣ୍ଟଟି ଲଗେଇଲା ବେଳେ ଆପଣମାନେ ତା'ର ମାଟିକୁ ଭୁରଭୁରିଆ ମାଟି ବନାନ୍ତୁ। ଯେତିକି ବାଲି ସେତିକି ମାଟି ନିଅନ୍ତୁ ଆଉ ତା'ର 50% ନିଅନ୍ତୁ ଆମର ଗୋବର ଖତ। ଏହିପରି ଭାବରେ ମାଟିଟିକୁ ତିଆରି କରି ମନି ପ୍ଲାଣ୍ଟଟିକୁ ଲଗାନ୍ତୁ। ଦେଖିବେ, ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ତେବେ ମନି ପ୍ଲାଣ୍ଟଟିର କେୟାର ଏହିଭଳି ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଘରେ ମଧ୍ୟ ଭଲ ଭାବରେ ବଢ଼ିବ ମନି ପ୍ଲାଣ୍ଟଟି ଆଉ ଆପଣଙ୍କ ଗୃହକୁ ସୁନ୍ଦର ବନେଇବ। ତେବେ ରହୁଛି, ପୁଣି ଦେଖା ହେବ। ଜୟ ଜଗନ୍ନାଥ।